ନମସ୍କାର ବନ୍ଧୁଗଣ, ଭବିଷ୍ୟଦାଂଶ ବ୍ଲକକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ନିମାପଡ଼ାସ୍ଥ ଦୀପିରେଣ୍ଟା ଗ୍ରାମର ଏକ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ସାମିଲ ହୋଇ ନିଜକୁ ଧନ୍ୟ ମନେ କଲୁ। ଆମକୁ ନିମନ୍ତ୍ରିତ କରିଥିବାରୁ ତାଙ୍କୁ ବି ଧନ୍ୟ, ସେଇ ଆମର ବନ୍ଧୁଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଲୁ। ସେଇ ଯେଉଁ ମନ୍ଦିର ପ୍ରତିଷ୍ଠା ଉତ୍ସବ 3 ଦିନ ଧରି ଚାଲିଥିଲା, 8, 9, 10, ଆମେ କିନ୍ତୁ 10 ତାରିଖ ଦିନ ଏଠି ଉପସ୍ଥିତ ହୋଇଥିଲୁ ଅନ୍ତିମ ଦିବସରେ। ଅନ୍ତିମ ଦିବସରେ ଯେଉଁ ମୂର୍ତ୍ତି ଗୁଡ଼ିକ ଜୀବନ୍ୟାସ ମନ୍ତ୍ର ଦିଆଯାଏ, ମନ୍ଦିର ପ୍ରତିଷ୍ଠା ହୁଏ, ତାପରେ ମୂର୍ତ୍ତି ଗୁଡ଼ିକ ତାଙ୍କ ନିର୍ଦ୍ଧାରିତ ସ୍ଥାନରେ ତାଙ୍କୁ ଅବସ୍ଥାପିତ କରାଯାଏ। ସେଇ କାମଟା ଏଠି ଚାଲିବ। ବର୍ତ୍ତମାନ ଏଠି ଆପଣମାନେ ଦେଖିପାରୁଥିବେ, ମୂର୍ତ୍ତି ଗୁଡ଼ିକ ସବୁ ଗୋଟେ ନୂତନ ଲୁଗା ଦ୍ୱାରା, ଶାଢ଼ୀ ଦ୍ୱାରା ଘୋଡ଼ା ହେଇ ରହିଯାଇଛି, ଘୋଡ଼ା ଇଏ ହେବ ଏଠି। କିନ୍ତୁ ଗୋଟିଏ କଥା ରହିଛି, ଏଠି ମନ୍ଦିର ପ୍ରତିଷ୍ଠା ହେଉଛି, ଗୋଟେ ଶିବ ମନ୍ଦିର ପ୍ରତିଷ୍ଠା ହେଉଛି, ଶିବଙ୍କର ଲିଙ୍ଗ ସ୍ଥାପନ କରାଯିବ। ତା ସାଙ୍ଗେ ସାଙ୍ଗେ ପଞ୍ଚମୁଖୀ ହନୁମାନଙ୍କର ରହିଛି, ସେ ତାଙ୍କର ମଧ୍ୟ ପ୍ରତିମୂର୍ତ୍ତି ସ୍ଥାପନ କରାଯିବ। ତା ସାଙ୍ଗେ ସାଙ୍ଗେ ଆଉ ଗୋଟିଏ ପ୍ରତିମୂର୍ତ୍ତି ସ୍ଥାପନ ହେବ, ସେ ହେଉଛି ମା ଭୈରବୀଙ୍କର। ମା ଭୈରବୀଙ୍କ ବିଷୟରେ ହୁଏତ ଆମ ଏପଟର ଅଞ୍ଚଳବାସୀମାନେ ଉଣା ଅଧିକା ଜାଣିଥିବେ ନ ଜାଣିଥିବେ, ମୁଁ ସେଟା କହିପାରିବି ନାହିଁ। କିନ୍ତୁ ମୁଁ ମଧ୍ୟ ଜାଣିନଥିଲି। ମୁଁ ସେଟା ଯିବା ପରେ ତାଙ୍କ ବିଷୟରେ ଜାଣିଲି, ତାଙ୍କର ପୁସ୍ତକ ପଢ଼ିବାର ସୌଭାଗ୍ୟ ପାଇଲି। ମା ଭୈରବୀଙ୍କର ମୁଖ୍ୟ ଆଶ୍ରମଟି NTPC Bijigol, Kaniha, Angul ଜିଲ୍ଲାରେ ଅବସ୍ଥାପିତ ଅଛି। ଦୁଇଟି ନଦୀ କୂଳରେ ସେ ଯେଉଁ ଆଶ୍ରମଟି ଅଛି। ସେ ମାଆଙ୍କର ଅପାର କୃପା, ଅପାର ମହିମା, ତାଙ୍କର ଭକ୍ତ, ତାଙ୍କର ଆଶ୍ରିତ ଏଇ ଯେଉଁ ଆମର ଯିଏ ବନ୍ଧୁ, ସେ ତାଙ୍କର ନିଜର ଗୋଟେ ଉଦ୍ୟୋଗ ସ୍ଥାପନ କରିଛନ୍ତି ଦୀପରେଣ୍ଟାଠାରେ। ସେ ଉଦ୍ୟୋଗର ପରିସୀମା ମଧ୍ୟରେ ସେ ରାସ୍ତାକୁ ଲାଗି ସେ ମନ୍ଦିରଟି ସ୍ଥାପନ କରିଛନ୍ତି। ସେ ଏ ମନ୍ଦିରଟି ମଧ୍ୟ ପବ୍ଲିକଙ୍କ ପାଇଁ ମଧ୍ୟ ସେ ମାନେ ମୁକ୍ତ ରଖିବେ। ତାକୁ ପବ୍ଲିକ ମଧ୍ୟ ଆସି ଦର୍ଶନ କରିପାରିବେ, ମାଆଙ୍କ ଆଶୀର୍ବାଦ ନେଇପାରିବେ, ମାଆଙ୍କର କରୁଣା ଲାଭ କରିପାରିବେ, ମା ଭୈରବୀଙ୍କର କରୁଣା ଲାଭ କରିପାରିବେ। ଏପଟେ ଆପଣ ବର୍ତ୍ତମାନ ଦେଖୁଛନ୍ତି, ଏସବୁ ପ୍ରତିମୂର୍ତ୍ତି ଗୁଡ଼ିକ ଆସ୍ତେ ଆସ୍ତେ ଏଇ ଯେଉଁ ଜାଗାରେ ରହିଛି, ସେ ପ୍ରତିମୂର୍ତ୍ତି ଗୁଡ଼ିକ ଯଜ୍ଞବେଦୀ ଉପରକୁ ସ୍ଥାନାନ୍ତରିତ ହେବ। ସ୍ଥାନାନ୍ତରିତ ହେଲା ପରେ ସେଠି ତାଙ୍କର ବ୍ରାହ୍ମଣମାନଙ୍କ ଦ୍ୱାରା ସେ ଯଜ୍ଞବେଦୀକୁ ଧଳା କନାରେ ଘୋଡ଼ାଇ ତାଙ୍କର ଜୀବନ୍ୟାସ ଦିଆଯିବ। ତାଙ୍କ କାମ ସାରିବେ। ସାରିଲା ପରେ ସେ ଭକ୍ତମାନଙ୍କ ଦର୍ଶନ ପାଇଁ ମୁକ୍ତ କରାହେବ। ଭକ୍ତମାନଙ୍କ ଦର୍ଶନ ପରେ ତା ମନ୍ଦିର ମଧ୍ୟରେ ସ୍ଥାପନ କରାଯିବ। ଏଠି ମୁଁ ଦେଖିଲି 3 ଦିନରେ ହଜାର ହଜାର ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଇଏ ଗୋଟିଏ ବହୁତ ବଡ଼ ଅନୁଷ୍ଠାନ ଚାଲିଛି। ଏ ଅନୁଷ୍ଠାନର ମ୍ୟାନେଜେରିଆଲ ସ୍କିଲ୍, ଯେଉଁ ଗୋଟେ ଇନଭିଜିବୁଲ୍ ମ୍ୟାନେଜେରିଆଲ ସ୍କିଲ୍ ଏଠି ମାନେ ମୋତେ ପ୍ରତୀୟମାନ ହେଲା। ସେ ମାଆଙ୍କ ହୁଏତ କରୁଣା ହେଇପାରେ କିମ୍ବା ଯିଏ ଉଦ୍ୟୋଗୀ ଅଛନ୍ତି ତାଙ୍କର ପ୍ରଭାବ ହେଇପାରେ, ନହେଲେ ମାଆଙ୍କ ଆଶୀର୍ବାଦ ହେଇପାରେ। ସେଇ ମାଆଙ୍କ ଆଶୀର୍ବାଦ ହେଉ, ଉଦ୍ୟୋଗୀଙ୍କ ପ୍ରଭାବ ହେଉ, ସେ ଏଠି ମ୍ୟାନେଜମେଣ୍ଟରେ ପୁରା 100ରୁ 100 ମାର୍କ ଯାଇଛି। କୌଣସି ବିଶୃଙ୍ଖଳା ନାହିଁ। ଶୃଙ୍ଖଳିତ ଉପାୟରେ ଏ ଅନୁଷ୍ଠାନଟିକୁ, କାର୍ଯ୍ୟକ୍ରମକୁ ମ୍ୟାନେଜମେଣ୍ଟ କରାଯାଇଛି। ସେଗୁଡ଼ା ମଧ୍ୟ ଦେଖି ମୋତେ ଆନନ୍ଦିତ ଲାଗିଲା। ଯେକୌଣସି ବ୍ୟକ୍ତି ଏଠି ଆସିଛନ୍ତି, ଯିଏ ଏଠି ମାନେ ନିଜକୁ ସାମିଲ କରିଛନ୍ତି, ସେ ନିଜେ ନିଜକୁ ଗୋଟେ ଉଦ୍ୟୋଗ ମାନେ ଏଠାର ସାମିଲ କରି ସେ ତାଙ୍କର ଠିକ୍ ଯେଉଁ ଡ୍ୟୁଟି ତାଙ୍କୁ ମିଳିଛି, ସେ ଡ୍ୟୁଟି ସେ 100% ସମ୍ପାଦନ କରିଛନ୍ତି। ଏବଂ ଏଇଭଳି ଭାବରେ ମ୍ୟାନେଜରିଆଲ ସ୍କିଲ୍ ଦେଖି ମୋତେ ମଧ୍ୟ ଆଚମ୍ବିତ ଲାଗିଲା। ମୁଁ ବି ନିଜକୁ ନିଜେ ଭାବୁଛି, ବୋଧେ ମାଆଙ୍କ ଆଶୀର୍ବାଦ ହେଇପାରେ କିମ୍ବା ଆମର ଯିଏ ଉଦ୍ୟୋକ୍ତା ଅଛନ୍ତି ତାଙ୍କର ବିଚକ୍ଷଣତା ହେଇପାରେ, ତାଙ୍କର ପ୍ରଭାବ ହେଇପାରେ। ଯାହା ହେଉ, ତାପରେ ଏବେ ପ୍ରତିମୂର୍ତ୍ତି ଗୁଡ଼ିକ ଯଜ୍ଞବେଦୀକୁ ସ୍ଥାନାନ୍ତରିତ ହେଉଛି। ଆପଣମାନେ ଦେଖିପାରୁଥିବେ ସମସ୍ତ। ଏବେ ଦେଖନ୍ତୁ, ସେ ନାଗମୂର୍ତ୍ତିଟି ମଧ୍ୟ ଏବେ ସ୍ଥାନାନ୍ତରିତ ହେଉଛି। ତାପରେ ଏ ଶିବଲିଙ୍ଗଟି ସ୍ଥାନାନ୍ତରିତ ହେବ। ଏ ଯେଉଁ ପ୍ରତିମୂର୍ତ୍ତି ଗୁଡ଼ା ଥୁଆ ହୋଇଛି, ସବୁ ଗଦି ପଡ଼ିଥିଲା। ଆମର ଯେଉଁ ସେଜ, ଯେଉଁ ଗଦି, ସେଜ ଗଦି ପଡ଼ି ତାପରେ ଥୁଆ ହେଇଥିଲା। କାଳେ କିଛି ଅଘଟଣ ଘଟଣା ପାଇଁ ତାକୁ ତାର ସୁରକ୍ଷା ପାଇଁ ଗଦି, ତକିଆ ଏସବୁ ଦିଆହେଇଥିବ, ସାଇଜ୍ କରି ରଖାହେଇଥିଲା, ଯେକୌଣସି ପ୍ରକାର ଯେମିତି ଦୁର୍ଘଟଣା ନ ଘଟେ ବା ଅଘଟଣ ନ ଘଟେ। ଏବେ ଯେତେବେଳେ ଏଇଠୁ ସ୍ଥାନାନ୍ତରିତ କରାଯାଏ, ସେଥିପାଇଁ ମଧ୍ୟ ବହୁ ସତର୍କତା ଅବଲମ୍ବନ କରୁଛନ୍ତି ଭକ୍ତମାନେ, ଯେଉଁମାନେ ମାଆଙ୍କର ପ୍ରତିମୂର୍ତ୍ତି, ଶିବଲିଙ୍ଗଙ୍କ ପ୍ରତିମୂର୍ତ୍ତି, ଶିବଲିଙ୍ଗଟିକୁ ଏବଂ ସ୍ଥାନ ଏବେ ଶିବଲିଙ୍ଗଟି ସ୍ଥାନାନ୍ତରିତ ହେଉଛି। ଆପଣ ଦେଖିପାରୁଥିବେ, ପଞ୍ଚମୁଖୀ ହନୁମାନଙ୍କ ମୂର୍ତ୍ତିଟି ବର୍ତ୍ତମାନ ଯଜ୍ଞବେଦୀ ଉପରେ ସ୍ଥାପନ ହୋଇଯାଇଛି ଅଲରେଡ଼ି। ଏ ମୂର୍ତ୍ତିଟି ଯାଉଛି, ଇଏ ମଧ୍ୟ ସ୍ଥାପିତ ହେବ। ଏବେ ଆପଣ ଲାଷ୍ଟକୁ ରହିଛି ମାଆଙ୍କର ପ୍ରତିମୂର୍ତ୍ତି ଯିବ।
ଆମ ଅଞ୍ଚଳର ଯେଉଁମାନେ ମା ଭୈରବୀଙ୍କ ବିଷୟରେ ଜାଣିଛନ୍ତି ବା ତାଙ୍କ ଅନୁଗାମୀ ଅଛନ୍ତି, ସେମାନେ ଯଦି NTPC କଣିହାଁ ନ ଯାଇପାରୁଥିବେ, ଏବେ ଦେଖନ୍ତୁ ବୃଷଭ ପ୍ରତିମୂର୍ତ୍ତି, ସେମାନେ NTPC କଣିହାଁ, ସେମାନେ ନିମାପଡ଼ା ଆସିପାରିବେ, ଏଇଠି ଦର୍ଶନ କରିପାରିବେ, ମାଆଙ୍କର କୃପା ମଧ୍ୟ ଲାଭ କରିପାରିବେ। ଏବେ ମାଆଙ୍କର ପ୍ରତିମୂର୍ତ୍ତି ସ୍ଥାନାନ୍ତରିତ ହେବା ପାଇଁ ଏଠୁ ଯଜ୍ଞବେଦୀ ହେବା ପାଇଁ ବ୍ୟବସ୍ଥା କରାଯାଉଛି। ସେଥିପାଇଁ ଏଠି ଦେଖନ୍ତୁ, ଏବେ ମାଆଙ୍କ ପ୍ରତିମୂର୍ତ୍ତିଟାକୁ ଯେଉଁ ଶୟନ ମୁଦ୍ରାରେ ଥିଲେ ମା, ତାଙ୍କୁ ଉଠାଉଛନ୍ତି ଭକ୍ତମାନେ। ଏବେ ଏଇଠି ଆପଣ ଦେଖନ୍ତୁ, ମାଆଙ୍କର ମୂର୍ତ୍ତିଟିକୁ ମାନେ ଟିକେ ବସାଇଲେ, ବସାଇବା ଅବସ୍ଥାକୁ ଆଣିଲେ, ଏବେ ତାଙ୍କୁ ସ୍ଥାନାନ୍ତରିତ କରିବେ। ଏବେ ଦେଖନ୍ତୁ, ସ୍ଥାନାନ୍ତରିତ କରାଯାଉଛି। ମୂର୍ତ୍ତି ଗୁଡ଼ିକର ଓଜନ ବହୁତ ରହିଛି। ଦେଖନ୍ତୁ ଆପଣମାନେ, ଭକ୍ତମାନେ କେତେ ପରିଶ୍ରମ କରୁଛନ୍ତି, ଯେଉଁମାନେ ନିଜେ ଏଇ ଯଜ୍ଞ କାମ ନିଜକୁ ପ୍ରତିଷ୍ଠା ଉତ୍ସବ ନିଜକୁ ସାମିଲ କରିଛନ୍ତି। ଏବେ ସ୍ଥାନିତ ହୋଇଗଲା। ଏବେ ସ୍ଥାନାନ୍ତରିତ ହୋଇଯିବା ପରେ ମୂର୍ତ୍ତି ଗୁଡ଼ିକ ଯଜ୍ଞବେଦୀ ଉପରେ ରଖାଯାଇଛି। ଏବେ ସନ୍ଧ୍ୟା ଉପନୀତ ହୋଇଯାଇଛି। ମନ୍ଦିରରେ ଯେଉଁ ଲାଇଟ୍ ଲାଗିଥିଲା, ଲାଇଟ୍କୁ ଇଲେକ୍ଟ୍ରିଫିକେସନ୍ ତ କଟାଯାଇଛି। ବର୍ତ୍ତମାନ ଯେଉଁ ତ୍ରିଶୂଳ ସ୍ଥାପନ କରାଯିବ, ଏଇଠି ଆପଣ ଦେଖିପାରୁଥିବେ, ତ୍ରିଶୂଳଟି ଧରିକି କିଛି ଭକ୍ତ ଏବଂ ଯିଏ ଥିଲେ ଶିଳ୍ପୀ, ସେ ମନ୍ଦିର ଉପରକୁ ଚଢ଼ୁଛନ୍ତି। ମନ୍ଦିରର ଯେଉଁ ଦଧିନଉତି ହେଇଛି, ସେଥିରେ ଗୋଟେ ହୋଲ୍ ରଖାଯାଇଛି, ଆଇରନ୍ ପାଇପ୍ ଦେଇ ହୋଲ୍ କରାଯାଇଛି। ଏଇ ଯେଉଁ ଶିବଲିଙ୍ଗଟି ଆପଣମାନେ ଦେଖିପାରୁଥିବେ, ଯେଉଁ ବିକ୍ରି ସବୁ ହୁଏ ଏଠି କଂସା ବାସନ ଦୋକାନରେ, ସେ ଗୋଟେ ରଡ଼୍ ଟାଇପ୍ର ଥାଏ। ସେ ରଡ଼୍ ଟାଇପ୍ର ତା ଭିତରେ ଗଳେଇ ଦେଲା ପରେ ସେ ସେଥିରେ ଆବଦ୍ଧ ରହିଯିବ, କିନ୍ତୁ ତା'ର ସ୍ଥିରତା, ସେ ଆଉ ଢକ ଢକ ହେବନି, ଆଉ ସ୍ଥିରତା ଆଉ ସ୍ଥାୟିତ୍ୱ, ସେଥିପାଇଁ ତାକୁ ୱେଲ୍ଡିଂ ମେସିନ୍ରେ ୱେଲ୍ଡିଂ କରାଯିବ। ୱେଲ୍ଡିଂ ମେସିନ୍ରେ ୱେଲ୍ଡିଂ କରାଗଲା ପରେ ତା'ର ସ୍ଥିରତା ସ୍ଥାୟିତ୍ୱ ଆସିବ। ତାପରେ ପତାକା ଲାଗି ହେବ। ପତାକା ଲାଗି ହେଲା ପରେ ମନ୍ଦିର ପ୍ରତିଷ୍ଠା ହୋଇଗଲା। ତାପରେ ଦେବାଦେବୀଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯିବ। ଏବେ ଏଠି ଦେଖନ୍ତୁ, ଏଗୁଡ଼ାକ ଏତେ ସହଜ କାମ ବୋଲି ଆମେ ଭାବିବା ଉଚିତ ନୁହେଁ, କାରଣ ମନ୍ଦିରର ସେଠି ଠିଆ ହେବା ପାଇଁ ଏତେ ସଂକୀର୍ଣ୍ଣ ଜାଗା ଥିବ, ତା ଭିତରେ ଠିଆ ହୋଇ ଗୋଟେ 50 କିଲୋ ଓଜନ ଜିନିଷଟାକୁ ଟେକା ପକା କରିବା ବହୁତ ମାନେ ରିସ୍କ କାମ ଅଛି। ସେଟାକୁ ସେମାନେ ନିଷ୍ଠାର ସହକାରେ କରୁଛନ୍ତି। ତାପରେ ସେ ଯେଉଁ ତ୍ରିଶୂଳର ଦିଗଟାକୁ ମଧ୍ୟ ରଖିବେ, କେଉଁ ପଟକୁ ତାର ଦିଗ ରହିବ, କେଉଁ ପଟକୁ, ସେଇଟାକୁ ମଧ୍ୟ ଶୃଙ୍ଖଳିତ ଉପାୟ ରଖାଯିବ। ଏବେ ପତାକା ଲାଗି ହେବା ପାଇଁ ବ୍ୟବସ୍ଥା କରାଯାଉଛି। ନାହିଁ, ପତାକାଟା ପୁଣି କଢ଼ାଗଲା। ଏବେ ପୁଣି ପତାକା ଲାଗି କରାଗଲା। ତାପରେ ଅନ୍ତିମ କାମ ଚାଲିଛି। ଏଠି ୱେଲ୍ଡିଂ ଚାଲିଛି। ଭକ୍ତମାନେ ନିଶ୍ଚିନ୍ତ ଆସନ୍ତୁ, ମା ଭୈରବୀଙ୍କ ଆଶୀର୍ବାଦ ନିଅନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ, ଜୟ ହିନ୍ଦ।